ଲୋୟର ସୁକେତଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା। ପ୍ରକଳ୍ପ ପ୍ରଭାବିତଙ୍କୁ ତଡ଼ିବାକୁ ବିଜୁଳି ଓ ପାଣି ବନ୍ଦ କରି ହଇରାଣ କରାଯାଉଥିବା ବଲାଙ୍ଗୀର ଲୋଇସିଂହା ଡୁଙ୍ଗୁରିପାଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିମାନେ ମଧ୍ୟ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ପରିବାରଙ୍କୁ ସମସ୍ତ ପ୍ରାପ୍ୟ ମିଳିପାରିନାହିଁ କି ଉପଯୁକ୍ତ ଥଇଥାନ କରାଯାଇନାହିଁ। ପ୍ରାୟ 500ରୁ ଅଧିକ ପରିବାର ବିସ୍ଥାପିତ ହେବାକୁ ଥିବାବେଳେ ଝାଙ୍କରପଲ୍ଲୀଠାରେ ଗୋରୁ ଗୁହାଳ ଭଳି ମାତ୍ର 50ରୁ 60ଟି ଟିଣ ଛପର ଘର ଦିଆଯାଇଛି। ଝାଙ୍କରପଲ୍ଲୀରେ 15ରୁ 20 ଫୁଟ ହାଲୁଆ ଜମିରେ ନୂଆ ମାଟି ପକାଇ ପ୍ରଶାସନ ଥଇଥାନ ଉଦ୍ୟମ କରୁଛି। ଏଭଳି ଜମିରେ ଘର ତିଆରି କରି ରହିବା ସମ୍ଭବ କି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅନ୍ୟ ଗାଁକୁ ସ୍ଥାନାନ୍ତର ପାଇଁ ପରିବହନ ଖର୍ଚ୍ଚ ବାବଦକୁ ପ୍ରାୟ 42,000 ଟଙ୍କା ଦେବାକୁ ସରକାରୀ ବ୍ୟବସ୍ଥା ରହିଛି। ସେଥିରୁ ମଧ୍ୟ ସରକାରୀ ଅଧିକାରୀମାନେ ବାଟମାରଣା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।